ବାଲିଅନ୍ତାରେ ଭାଙ୍ଗିଲା ବନ୍ଧ, ଘର ଛାଡ଼ି ଦୌଡ଼ିଲେ ଲୋକେ। ପାଣିରେ ଉବୁଟୁବୁ ହୀରାକୁଦ, ଗେଟ୍ ନ ଖୋଲିଲେ ଭୁଶୁଡ଼ି ଯିବ ହୀରାକୁଦ। ସତର୍କ ରୁହ ତଳିଆବାସୀ, ସନ୍ଧ୍ୟାରେ 22ଟି ଖୋଲିବ ହୀରାକୁଦ ଗେଟ୍। ଉଛୁଳୁଛି ମହାନଦୀ, ରେଙ୍ଗାଲି ଖୋଲିଦେଲା ସବୁ ଗେଟ୍। ମୁଣ୍ଡୁଲିରେ ସବୁ ଗେଟ୍ ଖୋଲା। ଦୟା, ଭାର୍ଗବୀ, ରତ୍ନଚିତା, କାଠଯୋଡ଼ିରେ ଭୟାନକ ସ୍ଥିତି। ଦୟାରେ ଘାଇ, ବାଲିଅନ୍ତାବାସୀ ନୟାନ୍ତ। କାଲି ମୁଣ୍ଡୁଲିରେ ଯାଇଥିବା 8 ଲକ୍ଷ କ୍ୟୁସେକ୍ ଜଳ ଆଜି 9 ଲକ୍ଷ ଟପିଲା। ସବୁ ଗେଟ୍ ଖୋଲା, କମିବାର ନାଁ ଧରୁନି ଜଳସ୍ତର। ବାଜୁଛି ଘନ ଘନ ସାଇରନ୍, 9 ଜିଲ୍ଲାରେ ସ୍ଥିତି ଭୟାନକ। ଫୁଲୁଛି ମହାନଦୀ, ରାତିରେ ହଠାତ୍ ବଢ଼ିଗଲା ବୈତରଣୀ ଜଳ। ରାତିରେ ଘଟିଗଲା ଏମିତି, ଭାସିଗଲେ ତିନି। ଜଳ ପ୍ରଳୟର କରାଳ ରୂପ, ମାନୁନି ବନ୍ଧବାଡ଼। ହୀରାକୁଦ ଉପଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ହୋଇଥିବା ବେଳେ ପୁରା ହୀରାକୁଦ ଫୁଲ୍। ତଳିଆ ଅଞ୍ଚଳରେ ବନ୍ୟା ତାଣ୍ଡବ, ଗେଟ୍ ନ ଖୋଲିଲେ ହୀରାକୁଦ ବନ୍ଧରେ ଆସିପାରେ ବିପଦ। ବର୍ତ୍ତମାନ ହୀରାକୁଦକୁ 4 ଲକ୍ଷ କ୍ୟୁସେକ୍ ଜଳ ପଶୁଥିବା ବେଳେ ନିଷ୍କାସନ ହେଉଛି 1 ଲକ୍ଷ କ୍ୟୁସେକ୍ ଜଳ, ଯାହା ଏବେ ଜଳ ରକ୍ଷା କରିବା କ୍ଷମତାଠୁ ଅଧିକ। ସମ୍ଭାଳି ପାରିବନି ହୀରାକୁଦ, ପାଣି ଛାଡ଼ିବାକୁ ବାଧ୍ୟ। ସେପଟେ ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ତାଣ୍ଡବ ଚାଲିଥିବା ବେଳେ ପୁଣି ଦୟା, କାଠଯୋଡ଼ି, ଭାର୍ଗବୀରେ ସ୍ଥିତି ଅଣାୟତ୍ତ। ବାଲିଅନ୍ତାରେ ପଶିଗଲା ପାଣି, ବଳଙ୍ଗାରେ ଲୋକେ ଭୟଭୀତ। ବୁଡ଼ିଗଲା କଣାସ, ନିମାପଡ଼ାରେ ଲୋକଙ୍କ ମନରେ ଭୟ। ସେପଟେ ଯାଜପୁରରେ ତିନୋଟି ଘାଇ ପରେ ପ୍ରଶାସନ ନିୟନ୍ତ୍ରଣ କରିବା ସ୍ଥିତିରେ ନାହିଁ। ଆଗକୁ ନଦୀ ବନ୍ଧକୁ ଠିକ୍ରେ ଦାୟିତ୍ୱହୀନ କାହିଁକି କରାଯାଇଥିଲା, ତାହା ଏବେ ବଡ଼ ପ୍ରଶ୍ନ। ଠିକ୍ରେ କାହିଁକି ବନ୍ଧା ମରାମତି କରାଯାଇନି, କିଏ ଦବ ତାର ସଠିକ୍ ଉତ୍ତର, ତାହା ଏବେ ବଡ଼ ପ୍ରଶ୍ନ। ପ୍ରତ୍ୟେକ ବର୍ଷ ବନ୍ୟା ଆସି ଲକ୍ଷ ଲକ୍ଷ ଲୋକଙ୍କ ସର୍ବସ୍ୱ କ୍ଷତି କରୁଛି। ହେଲେ କେମିତି ବନ୍ୟାକୁ ରୋକି ଦିଆଯିବ, ତାର ଉତ୍ତର ନାହିଁ। ଆଜି ରାତିରେ ହୀରାକୁଦର 22ଟି ଗେଟ୍ ଖୋଲିବ। ପାଣି ଆସିବା ପରେ ଓଡ଼ିଶାରେ ସ୍ଥିତି ଅଣାୟତ୍ତ ହେବ, ଯାହା ବିଶ୍ୱାସ ଠାରୁ ଭୟଙ୍କର ହେବ। ସମସ୍ତେ ରୁହ ସତର୍କ, ଆସୁଛି ଭୟଙ୍କର ବନ୍ୟା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।